ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାର୍ଯ୍ୟ ସମୟ ପୂର୍ବରୁ ହୋଇପାରେ ସାଧାରଣ ନିର୍ବାଚନ। ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସେପଟେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତିନୋଟି ଜିଲ୍ଲା ପାଇଁ ଭିଭିପ୍ୟାଟ୍ ମେସିନ୍ ପହଞ୍ଚିଥିବା ବେଳେ ପର୍ଯ୍ୟାୟକ୍ରମେ 30ଟି ଜିଲ୍ଲାର ଏଡିଏମ୍ ଏବଂ ଉପଜିଲ୍ଲାପାଳମାନଙ୍କୁ ଡାକି ଭୋଟର ତାଲିକା ସଂଶୋଧନ ନେଇ ଆଲୋଚନା ଆରମ୍ଭ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
କୌଣସି ବି ସମୟରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତିରୁ ଏବେ ଏହା ସ୍ପଷ୍ଟ ହୋଇଛି। 30ଟି ଜିଲ୍ଲାର ଏଡିଏମ୍ ଏବଂ ଉପଜିଲ୍ଲାପାଳମାନଙ୍କୁ ପର୍ଯ୍ୟାୟକ୍ରମେ ଡାକି ବୈଠକ ଆରମ୍ଭ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମଙ୍ଗଳବାର ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ଏଡିଏମ୍ ଏବଂ ଉପଜିଲ୍ଲାପାଳମାନଙ୍କୁ ଡାକି ମୁଖ୍ୟ ନିର୍ବାଚନ ଅଧିକାରୀ ଆଲୋଚନା କରିଛନ୍ତି। ଭୋଟର ତାଲିକା ସଂଶୋଧନ ଠାରୁ ଆରମ୍ଭ କରି ବୁଥ୍ ତାଲିକା, ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ର ପରୀକ୍ଷା ଆଦି କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି।
ଭାରତର ନିର୍ବାଚନ କମିଶନଙ୍କ ଆଦେଶ ଅନୁସାରେ ସେମାନେ ଆମକୁ ଇଭିଏମ୍ ଦେଉଛନ୍ତି। ତାଙ୍କର ଗୋଟେ ପ୍ରୋଗ୍ରାମ ଚାଲିଛି ମେ ମାସ 15 ତାରିଖରୁ, booth rationalisation, door to door verification। 30 ଜିଲ୍ଲାକୁ ଆମେ ବିଭିନ୍ନ ପ୍ରପୋଜାଲ ମାଗିଥିଲୁ, ସେମାନଙ୍କର କୌଣସି ବୁଥ୍ କ୍ରିଏସନ୍ ହେବ ନା ନାହିଁ କି କ'ଣ ହେବ, ଏସବୁ ବାବଦରେ ସେମାନେ ସବୁ ପ୍ରପୋଜାଲ ଧରିକି ଆସୁଛନ୍ତି ପ୍ରତିଦିନ। ଏବେ ଆମେ 27 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତାପରେ ତାକୁ ସ୍କ୍ରୁଟିନ୍ କରାଯାଉଛି। ସ୍କ୍ରୁଟିନ୍ କଲା ପରେ ନିର୍ବାଚନ କମିଶନଙ୍କ ଅନୁମୋଦନ ପାଇଁ ପଠାଯିବ।
ଗାଡ଼ି ରିକ୍ୱିଜିସନ୍, ପୋଲିସ ବ୍ୟବସ୍ଥା ସାଙ୍ଗକୁ ଏହାର ବଜେଟ୍ ଆକଳନ ମଧ୍ୟ ଚାଲିଛି। ଇତି ସମୟ ମଧ୍ୟରେ ଯାଜପୁର, ସୁନ୍ଦରଗଡ଼ ଏବଂ କଳାହାଣ୍ଡି ଜିଲ୍ଲା ପାଇଁ 12,200 ଭିଭିପ୍ୟାଟ୍ ମେସିନ୍ ଆସି ପହଞ୍ଚିଛି। ରାଜ୍ୟର ପ୍ରାୟ 36,000 ବୁଥ୍ ପାଇଁ 96,000 ଇଭିଏମ୍ ମେସିନ୍ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସମେତ 6ଟି ରାଜ୍ୟରୁ ଅଣାଯିବାକୁ ସ୍ଥିର ହୋଇଛି।
6ଟା ରାଜ୍ୟରୁ ଆମକୁ ମିଳୁଛି: ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଆସାମ, ଆପଣ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଣ୍ଡ ଝାଡ଼ଖଣ୍ଡ। ଏଇ 6ଟା ଜିଲ୍ଲାରୁ, 6ଟା ରାଜ୍ୟରୁ ଆମକୁ ମିଳୁଛି। 12,200 ଆମେ ପାଇଥିଲୁ ଇଭିଏମ୍, 3ଟା ଜିଲ୍ଲାରେ ଆମେ ଦେଇଛୁ। ଭିଭିପ୍ୟାଟ୍, ସରି, ହଁ, ଭିଭିପ୍ୟାଟ୍ସ। ଇଭିଏମ୍ ଆମ ପାଖାପାଖି 96,000 ଦେବେ ସେମାନେ।
ଗୋଟିଏ ପଟେ ସାରା ଦେଶରେ ଏକକ ନିର୍ବାଚନ ପାଇଁ ଲ କମିଶନଙ୍କ ପକ୍ଷରୁ ବିଭିନ୍ନ ରାଜନୈତିକ ଦଳଙ୍କ ମତାମତ ସଂଗ୍ରହ ଚାଲିଥିବା ବେଳେ ଏପଟେ ନିର୍ବାଚନ କମିଶନ ମଧ୍ୟ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କଲେଣି। କୁହାଯାଉଛି, ଯେହେତୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଆଦି ବିଜେପି ଶାସିତ ରାଜ୍ୟର ନିର୍ବାଚନକୁ ଘୁଞ୍ଚାଇବା ଯୋଜନାରେ କେନ୍ଦ୍ର ସରକାର ଅଛନ୍ତି, ସେଥିପାଇଁ ଏସବୁ ରାଜ୍ୟ ସହ ସାଧାରଣ ନିର୍ବାଚନ ଆଗୁଆ କରିବାକୁ ମୋଦି ସରକାର ଯୋଜନା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.